ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, କେତେ ଖୁସି ଅଛନ୍ତି ଆଜି ଆପଣମାନେ? ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ କି ଅଲରେଡ଼ି ଟଙ୍କା ଆସିଯାଇଛି। ଏତେ ସମୟ ଧରି ଅପେକ୍ଷା କରିବା ପରେ ଆପଣମାନଙ୍କର ତୃତୀୟ କିସ୍ତିର ଟଙ୍କା ଅଲରେଡ଼ି ଆସିଯାଇଛି। ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ମୁଁ ପ୍ରମାଣର ସହ ବି ମଧ୍ୟ ଦେଖେଇବି। ଆଉ ଆପଣମାନଙ୍କ ପାଖକୁ ଯଦି ବି ଆସିନଥିବ, ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ କି ଆପଣମାନେ କୁଆଡ଼େ ନ ଯାଇକି ବି ମଧ୍ୟ ଘରେ ବସି ଆପଣମାନେ କେମିତି ସେଇ ମୋବାଇଲ ସାହାଯ୍ୟରେ ତୃତୀୟ କିସ୍ତିର ଟଙ୍କା ଆସିଛି କି ନାହିଁ ଆପଣମାନେ କେମିତି ଚେକ୍ କରିପାରିବେ। ହେଲା ତ ଅଲରେଡ଼ି ତ ଆମ ଟଙ୍କା ଆସିଯାଇଛି, ତ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ପ୍ରମାଣର ସହ ବି ମଧ୍ୟ ଦେଖେଇବି। ତ ସେଥିପାଇଁ କହୁଛି, ଚ୍ୟାନେଲକୁ ବର୍ତ୍ତମାନ ବି ସମୟ ଅଛି, ସୁଭଦ୍ରା ଯୋଜନା ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି ଯୋଜନା ବିଷୟରେ ଆପଣମାନେ ଜାଣିବାକୁ ଯଦି ସର୍ବପ୍ରଥମେ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଆପଣମାନେ ଟଙ୍କା ଆସିଛି କି ନାହିଁ ତ ସେଇଟା ଛାଡ଼ନ୍ତୁ, ଆପଣମାନେ କେମିତି ଚେକ୍ କରିବେ କି ଘରେ ବସି କେଉଁ ଜନସେବା କେନ୍ଦ୍ର କି କୁଆଡ଼େ ନ ଯାଇକି ବି ମଧ୍ୟ ଆପଣମାନେ କେମିତି ଚେକ୍ କରିବେ କି ହଁ, ଆମର ତୃତୀୟ କିସ୍ତିର ଟଙ୍କା ଆସିଯାଇଛି ବର୍ତ୍ତମାନ ବୋଲି। ହେଲା, କୌଣସି ଜନସେବା କେନ୍ଦ୍ର ଯିବା ଦରକାର ନାହିଁ, ଘରେ ବସି ହିଁ ଆପଣମାନେ ଏସବୁ ଜିନିଷ କରିପାରିବେ, କେବଳ ଯଦି ଆପଣମାନଙ୍କ ପାଖରେ ଖଣ୍ଡିଏ ମୋବାଇଲ ଅଛି। ତ ବର୍ତ୍ତମାନ ଆମେ ଜାଣିବା ଆମେ କେମିତି ଚେକ୍ କରିପାରିବା ଏଇ ଯେଉଁ ତୃତୀୟ କିସ୍ତିର ଟଙ୍କା ଆମ ଆକାଉଣ୍ଟକୁ ଆସିଛି କି ଆସିନି ବୋଲି। ତ ଯଦି ବି ମେସେଜ୍ ଆସିଥିବ ତ ମୋବାଇଲକୁ ତ ଭଲ କଥା, ତା ବାଦ ବି ହେଲା ମେସେଜ୍ ଆସିଥିବ ତ ଯଦି ଭଲ କଥା, ଆପଣମାନେ ଶିଖିଥାନ୍ତୁ କି କେମିତି ଯଦି ଯେ କୌଣସି ମହିଳା ମାଆମାନଙ୍କର ମୋବାଇଲକୁ ଟଙ୍କା ଆସିଥିବ, ହେଲେ ସେମାନଙ୍କର ମୋବାଇଲକୁ ମେସେଜ୍ ଆସିନଥିବ, ତାହେଲେ ସେମାନେ କ'ଣ କରିବେ? ତ ଆମେ କେମିତି ଚେକ୍ କରିବା ନା, ଦେଖନ୍ତୁ, ମୁଁ ବର୍ତ୍ତମାନ ସୁଭଦ୍ରାର ୱେବସାଇଟ୍କୁ ପଳାଇ ଆସିଛି। ଆପଣମାନେ ବି ସୁଭଦ୍ରା ୱେବସାଇଟ୍କୁ କେମିତି ଯିବେ, ମୁଁ ତ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ ବତେଇ ଦେଇଥିଲି କି ଗୁଗୁଲ୍ କ୍ରୋମ୍ର ୱେବସାଇଟ୍କୁ ଯାଇକି ସେଠି subhadrayojana.odisha.gov.in ଆପଣମାନେ ସେଠି ସର୍ଚ୍ଚ କରିପାରିବେ। ଆଉ ସର୍ଚ୍ଚ କରି ସାରିବା ପରେ ଆପଣମାନଙ୍କର ପାଖକୁ ଏମିତି କିଛି ଗୋଟିଏ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ମୁଁ ଯେଉଁ ଇଣ୍ଟରଫେସ୍କୁ ଆସିଛି, ଆପଣମାନେ ଯଦି ସେଇ ଇଣ୍ଟରଫେସ୍କୁ ଆସିବେ, ଜାଣିବେ ଯେ ମୁଁ ଠିକ୍ ଜାଗାରେ ପହଞ୍ଚିଛି। ନହେଲେ ଏହି ୱେବସାଇଟ୍ ବ୍ୟତୀତ ଆପଣମାନେ ଯଦି ଆଉ କୌଣସି ୱେବସାଇଟ୍କୁ ବି ମଧ୍ୟ ଯାଉଛନ୍ତି, ତ ବିଲକୁଲ ଭାବରେ ଆପଣମାନେ କୌଣସି କାମ କରନ୍ତୁନି, କାହିଁକିନା ବହୁତ ହଇରାଣରେ ଆପଣମାନେ ପଡ଼ିବେ। ଯଦି ଏଭଳି ୱେବସାଇଟ୍ ଉପରେ ଆପଣମାନେ ଆସିଛନ୍ତି, ତାହେଲେ ଜାଣନ୍ତୁ ଯେ ମୁଁ ଠିକ୍ ୱେବସାଇଟ୍ ଉପରେ ବର୍ତ୍ତମାନ ଆସିଛି। ତ ଦେଖନ୍ତୁ, ଏଠି ସୁଭଦ୍ରାର ହେଲ୍ପଲାଇନ୍ ନମ୍ବର ବି ମଧ୍ୟ ଏଠି ରହିଛି, ଯାହାକି କେତେ ନା 14678, 14678, ସୁଭଦ୍ରାର ହେଲ୍ପଲାଇନ୍ ନମ୍ବର ବି ମଧ୍ୟ ରହିଛି। ଏମିତି ଦେଖନ୍ତୁ, ଯୋଗ୍ୟତା ମାନଦଣ୍ଡ, ଆବେଦନକାରୀଙ୍କ ଦାୟିତ୍ୱ, ଆବେଦନ ପ୍ରକ୍ରିୟା, ଏମିତି ବହୁତ ସାରା ଅପସନ୍ ଆପଣମାନଙ୍କ ପାଖରେ ଶୋ କରିବ। ତ ଆମେ କେମିତି ଚେକ୍ କରିବା କି ଆମର ପାଖକୁ ଟଙ୍କା ଆସିଛି କି ନାହିଁ ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ବୋଲି? ତ ଏଇଠି ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ଆପଣମାନେ ଦେଖନ୍ତୁ ବର୍ତ୍ତମାନ। ତ ଏଇଠି ଗୋଟିଏ ରହିଛି ଆମର କ'ଣ ନା, ମୁଁ ଟିକେ ଜୁମ୍ କରିଦେଉଛି ଆପଣମାନଙ୍କ ପାଇଁ। ଏଇଠି ଗୋଟିଏ ରହିଛି କ'ଣ? ଗୋଟିଏ ରହୁଛି ଅଧିକାରୀଙ୍କ ଲଗଇନ୍, ଆଉ ଗୋଟିଏ ରହିଛି ଆବେଦନ ସ୍ଥିତି। ଅଧିକାରୀଙ୍କ ଲଗଇନ୍ ବିଷୟରେ ଯେହେତୁ ଆମର ଜାଣିବା କିଛି ଜରୁରତ ନାହିଁ, ଆମର ଆବେଦନ ସ୍ଥିତି ଉପରେ ଜାଣିବା ଦରକାର ଅଛି। ତ ଏଇ ଆବେଦନ ସ୍ଥିତି ଉପରେ ବର୍ତ୍ତମାନ କ'ଣ କରିବା ନା, ଆମେ କ୍ଲିକ୍ କରିଦେବା। ତ ଦେଖନ୍ତୁ, ଏ ଜାଗାରେ ମୁଁ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିଦେଇଛି। ମୁଁ ଦେଖେଇ ପାରିବିନି ବର୍ତ୍ତମାନ ଠିକ୍ସେ, ମୁଁ ଆପଣମାନଙ୍କୁ ଖାଲି ବତେଇ ଦେଉଛି, ଆପଣମାନେ ଏମିତି ଚାହିଁଲେ ବି ଚେକ୍ କରିପାରିବେ। ତ ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ନାଗରିକ ଲଗଇନ୍ ରହିଛି। ଆଉ ତାପରେ ଆପଣମାନଙ୍କୁ ମୁଁ ଡାଇରେକ୍ଟ ଦେଖାଇ ଦେଉଛି ବର୍ତ୍ତମାନ, ଆପଣମାନେ ଜାଣିପାରିବେ କି ଏଇଠି ଏଇ ଜାଗାରେ ଆପଣମାନେ ଦେଖନ୍ତୁ ଆଧାର ନମ୍ବର। ତ ଏଇଠି କେଉଁ ଆଧାର କାର୍ଡ଼ର ନମ୍ବର ଦେବେ ନା, ସୁଭଦ୍ରା ଯୋଜନାର ଆବେଦନ ସମୟରେ ଆପଣମାନେ ଯେଉଁ ଆଧାର କାର୍ଡ଼ର ନମ୍ବର ଦେଇଥିଲେ, ଏଇଠି ସେଇ ଆଧାର କାର୍ଡ଼ର ନମ୍ବର ହିଁ ଆପଣମାନେ ଦେବେ। ଅଦର କୌଣସି ବି ଆଧାର କାର୍ଡ଼ର ନମ୍ବର ଏ ଜାଗାରେ ଆପଣମାନେ ଦେବେ ନାହିଁ। ଦେଖନ୍ତୁ, ତା ପରବର୍ତ୍ତୀରେ ଆପଣମାନଙ୍କୁ ସେ କ'ଣ କହୁଛି ନା, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣିକୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣିକୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ଏଇଠି ଆପଣମାନେ ନିଜର ଦେଖନ୍ତୁ, ଏଇ ଜାଗାରେ ମଧ୍ୟ ରହିଛି କ'ଣ ନା ଏଣ୍ଟର ଆଧାର ନମ୍ବର। ତ ଏ ଆଧାର ନମ୍ବର ଜାଗାରେ ଏଠି ନିଜସ୍ୱ ଆଧାର ନମ୍ବର ଦେବେ। ହେଲା, ତ ଆଧାର ନମ୍ବର ଦେଇସାରିବା ପରେ ଏଇ ଜାଗାରେ ଦେଖନ୍ତୁ ଆପଣମାନେ, ମୁଁ ଯେମିତି ରାଇଟ୍ ମାରିଲି, ତ ଏମିତି ଗୋଟିଏ ରାଇଟ୍ ମାରିବେ। ତ ତାପରେ କ'ଣ କରିବେ ନା, ଏଠି ଯେଉଁ ଲଗଇନ୍ ଅପସନ୍ ଅଛି, ଏ ଲଗଇନ୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଆଧାର ନମ୍ବର ଦେଇକି ଆପଣମାନେ ଲଗଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଯେହେତୁ ମୁଁ ଆଧାର ନମ୍ବର ଦେଇନି, ମୁଁ ଆପଣମାନଙ୍କୁ କ୍ଲିକ୍ କରିକି ମଧ୍ୟ ଦେଖାଇ ପାରିବି ନାହିଁ। ମୁଁ କେବଳ ଆପଣମାନଙ୍କୁ ବତେଇ ଦେଉଛି, ଆପଣମାନେ ଶିଖିଥାନ୍ତୁ ଏ ଜିନିଷ, ଆପଣମାନେ ବି କରିବେ। ହେଲା, ଟଙ୍କା ଆସିଛି କି ନାହିଁ ବୋଲି ଆପଣମାନେ ବି ଏ ଜିନିଷ ଜାଣିପାରିବେ। ଓକେ, ତ ବର୍ତ୍ତମାନ କ'ଣ କରିବେ ନା, ଏଇ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ଲଗ୍ଇନ୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣମାନଙ୍କ ପାଖକୁ ଗୋଟିଏ OTP ଯିବ, ହେଲା। ତ OTP ସେ ଜାଗାରେ ଆପଣମାନେ ଭରିଦେବେ। ତାପରେ ଯଦି ଆପଣମାନଙ୍କର ଟଙ୍କା ଆସିଥିବ, କେମିତି ଇଣ୍ଟରଫେସ୍ ଶୋ କରିବ, ମୁଁ ଆପଣମାନଙ୍କୁ ସେଇ ଜିନିଷଟା ହିଁ ପ୍ରମାଣର ସହିତ ଦେଖେଇବି, ହେଲା। ଯଦି ଟଙ୍କା ଆସିଥିବ, କେମିତି ଇଣ୍ଟରଫେସ୍ ଶୋ କରିବ, ଯଦି ଟଙ୍କା ଆସିନଥିବ, କ'ଣ ଆପଣମାନେ କରିବେ। ତ ଟଙ୍କା ଯଦି ଆସିଥିବ, ଆପଣମାନେ ବର୍ତ୍ତମାନ ଜାଣନ୍ତୁ କି କେମିତି ଆପଣମାନଙ୍କ ପାଖକୁ ଶୋ କରିବ, ହେଲା। ତ ପ୍ରଥମେ ଆପଣମାନେ ଜାଣନ୍ତୁ କି ଏ ଜାଗାରେ ଆଧାର ନମ୍ବରଟି ଆପଣମାନେ ଦେବାଟା ନିଶ୍ଚିନ୍ତ ଭାବରେ ଜରୁରୀ। ମୁଁ ଯେମିତି କହିଲି, ଆଧାର ନମ୍ବର ଦେଇଦେବେ। ତାପରେ ଏଠି OTP ଯେଉଁ ଏଠି ବକ୍ସ ରହିଛି, ଆପଣମାନେ ଦେଇଦେବେ। ତାପରେ ଲଗ୍ଇନ୍ ଅପସନ୍ ଉପରେ ଯେଉଁ ଲଗ୍ଇନ୍ ରହିଛି, ଏଠି ଲଗ୍ଇନ୍ ଅପସନ୍ ଉପରେ ହିଁ ଆପଣମାନେ କ୍ଲିକ୍ କରିଦେବେ। ତ ଏତିକି କ୍ଲିକ୍ କରିସାରିବା ପରେ ଆପଣମାନଙ୍କ ପାଖକୁ ଗୋଟିଏ OTP ଯିବ। ସେ OTP ସେ ଜାଗାରେ ଭରିଦେଲା ପରେ ଆପଣମାନଙ୍କର ଶୋ ବର୍ତ୍ତମାନ କରିଯିବ। ତ ଯଦି ଟଙ୍କା ଆସିଥିବ, କେମିତି ଶୋ କରିବ, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣମାନଙ୍କର ଆକାଉଣ୍ଟକୁ କ'ଣ ନା ଟଙ୍କା ଆସିଥିବ, କେମିତି ଶୋ କରିବ, ଆପଣମାନେ ଦେଖନ୍ତୁ ଏ ଜାଗାରେ ବର୍ତ୍ତମାନ ନା କେମିତି ଶୋ କରିବ। ତ ବର୍ତ୍ତମାନ ଦେଖନ୍ତୁ କି ପେମେଣ୍ଟର ସ୍ଥିତି ବର୍ତ୍ତମାନ ଆପଣମାନେ ଦେଖନ୍ତୁ କି ସକ୍ସେସଫୁଲି ଡିସବର୍ସଡ ବୋଲି ଅଛି କି ନାହିଁ, ଅଛି। ଆଉ ସ୍ୱୀକୃତି ସ୍ଥିତି ଆପଣମାନେ ଦେଖନ୍ତୁ, ଆପ୍ରୁଭ୍ଡ, ହେଲା। ସ୍ୱୀକୃତି ସ୍ଥିତି ଆପଣମାନଙ୍କର ଆପ୍ରୁଭ୍ଡ ବୋଲି ଅଛି। ତ ଏତିକି ଜିନିଷ ଯଦି eKYC ସ୍ଥିତି ଯେଉଁ ପେଣ୍ଡିଂ ଦେଖୁଛି, ତ ସେଟା କିଛି ନାହିଁ, ଏଇଟା ନର୍ମାଲ ଜିନିଷ। ତ ଏଇତିକ ଜିନିଷ ଯଦି ଆପଣମାନଙ୍କ ପାଖରେ ଥିବ କି ପେମେଣ୍ଟ ସ୍ଥିତି ଆଉ ଗୋଟେ ରହିଛି ସ୍ୱୀକୃତି ସ୍ଥିତି। ସ୍ୱୀକୃତି ସ୍ଥିତି ଯେହେତୁ ଆମର ଟଙ୍କା ଆସି ସାରିଲାଣି ଅଲରେଡ଼ି, ସେଥିପାଇଁ ଆପ୍ରୁଭ୍ଡ ବୋଲି ଶୋ କରୁଛି। ଆଉ ପେମେଣ୍ଟ ସ୍ଥିତି ଦେଖନ୍ତୁ, ସକ୍ସେସଫୁଲି ଡିସବର୍ସଡ ବୋଲି ମଧ୍ୟ ବର୍ତ୍ତମାନ ଶୋ କରୁଛି। ତ ଏତିକି ଜିନିଷ ଯଦି ଆପଣମାନଙ୍କର ଶୋ କରୁଥିବ, ଜାଣିବେ ଯେ ଆମର ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ଅଲରେଡ଼ି ଆସିଯାଇଛି ଖାତାକୁ, ରାକ୍ଷୀ ପୂର୍ଣ୍ଣିମା ଟଙ୍କା ଅଲରେଡ଼ି ଖାତାକୁ ଆସି ସାରିଲାଣି ବୋଲି, ହେଲା। ମୁଁ ଆଶା କରେ କି ମୁଁ ଯାହା ବି ଆପଣମାନଙ୍କୁ ବତେଇଲି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିସାରିଥିବେ। ତ ବର୍ତ୍ତମାନ ବି ସମୟ ଅଛି, ଯଦି ବି ଯେକୌଣସି ଜିନିଷ ଆପଣମାନେ ବୁଝିନାହାନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଆପଣମାନେ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି କି ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମୁଁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆପଣମାନଙ୍କ ପାଖକୁ ପଠେଇବି, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।